ଆଜିକାଲି ପନିପରିବା ଦର ଯାହା ହେଲାଣି, ୧୦୦୦ ଟଙ୍କା ନେଇ ଗଲେ ବି ପରିବା ବ୍ୟାଗ୍ ଫୁଲ୍ ହେଉନି। ଯାହାକୁ ଦେଖିବ ସବୁ ୫୦, ୬୦, ୭୦। ଆଳୁ ପିଆଜ ଦର ଯେମିତି ବଢ଼ୁଛି, ପନିପରିବା ଦର ବି ଠିକ୍ ସେମିତି। ହେଲେ ଦର୍ଶକ ବନ୍ଧୁ, ଯେଉଁଠି ନିଜ ପାଇଁ ପରିବା କିଣିଲା ବେଳକୁ ଲୋକଙ୍କୁ ବାଧୁଛି, ସେଠି ଅନ୍ୟ ପାଇଁ ଛନଛନିଆ ପରିବା ଆଣି ଗରମ ଗରମ ଭାତ ଡାଲମା ରାନ୍ଧି ଦେବାରେ ବି କିଏ ଜଣେ ଆନନ୍ଦ ସାଉଁଟୁଛି। ଏଠି ଯେଉଁ ଭାତ ଫୁଟୁଛି ଆଉ ଡାଲମା ପାଇଁ ପରିବା କଟା ହେଉଛି, ଏସବୁ ନିଜ ଘର ପାଇଁ ନୁହେଁ, ରାସ୍ତାଘାଟରେ ଅସହାୟ ଅବସ୍ଥାରେ ଜୀବନ ବିତାଉଥିବା ଅତ୍ୟନ୍ତ ଦୟନୀୟ ଓ ନିଃସହାୟମାନଙ୍କ ପାଇଁ। ଆଉ ଏମାନଙ୍କ ପେଟର ଭୋକ ବୁଝିଛନ୍ତି ଏଇ ମଉସା ଜଣକ ଆଉ ତାଙ୍କ ପରିବାର ଲୋକେ, ବିଶେଷ କରି ତାଙ୍କ ଧର୍ମପତ୍ନୀ ମଣିକମାଳା ସ୍ୱାଇଁ।
ଏଇ ନନା ଆଣିକି ଦିଅନ୍ତି ଡେଲି।
ଡେଲି ଦିଅନ୍ତି?
ହଁ।
କଣ ଦିଅନ୍ତି ସବୁ?
ମାନେ ନନା ଗୋଟେ ଗରିବ ଲୋକ ଦାନରେ ଦିଅନ୍ତି, ଆମ ବହୁତ ଭଲ ନନା।
ଆପଣମାନଙ୍କୁ ଦିଅନ୍ତି ସବୁ?
ହଁ।
କଣ କଣ ସବୁ ଦିଅନ୍ତି ଖାଦ୍ୟ?
ସାର୍ଟ, ପ୍ୟାଣ୍ଟ, ଲୁଗା ପଟା ସବୁ ଦିଅନ୍ତି ନନା।
ଆଉ କଣ?
ଆଉ ଭାତ ଖାଇବାର ସବୁ ଦିଅନ୍ତି।
ଭାତ ଡାଲି।
ଖାଆନ୍ତି?
হ্যাঁ, মাঝে মাঝে ডালি আসে।
ଯାହା ହଉ ସବୁବେଳେ ମିଳେ ନା?
হ্যাঁ।
ଆଣିକି ଦିଅନ୍ତି।
হ্যাঁ, সকালে টিফিন দেয় ଛୁଆମାନେ।
ଆଚ୍ଛା, ଏମିତି କରିକି ବଞ୍ଚ?
ହଁ, ଏଇ ରହିଛି ଭଗବାনের ଦୟା। ଯାହା ମାଲିକ ଦେବେ ଯାଇ ଖାଇବ।
ଆଚ୍ଛା, ବାବୁ କେତେ ଦିନ ହେଲା ଆଣିକି ଦେଲେଣି ଆପଣଙ୍କୁ?
ইনি দাদা, তুমি 3 বছর ধরে দেউছো না? 3 বছর না?
ହଁ, 3 ବର୍ଷ ଧରି ଦଉଛନ୍ତି।
হ্যাঁ।
ଏଠି ଖାଉଛ ଡେଲି ଟିକେ ଟିକେ ଦି
হ্যাঁ।
ଦର୍ଶକ ବନ୍ଧୁ, ବାଲେଶ୍ୱରର ନନା କହିଲେ ସମସ୍ତେ ଜଣକୁ ଜାଣନ୍ତି, ସିଏ ହେଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ହେଲେ ଇଏ ସେହି ବାଲେଶ୍ୱର ଜିଲ୍ଲାର ଆଉ ଜଣେ ଚର୍ଚ୍ଚିତ ନନା ମନୋରଞ୍ଜନ ସ୍ୱାଇଁ। ସେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁନାହାନ୍ତି କି ଆଉ କେହି ତାଙ୍କୁ ସାହାଯ୍ୟ କରୁନାହାନ୍ତି, କିନ୍ତୁ ତାଙ୍କ ସୀମିତ ରୋଜଗାରରୁ ସେ ନିଜ ପେଟ ପୋଷିବା ସାଙ୍ଗକୁ ଅସହାୟ ମଉସା ମାଉସୀଙ୍କ ପେଟ କଥା ବି ଟିକେ ବୁଝି ଦେଉଛନ୍ତି। ମଉସା ଭାତ ଡାଲମା ଧରି ସହର ସାରା ବୁଲି ଆସିଲେ ଏମାନଙ୍କ ପେଟ ପୂରେ ଆଉ ଆଶୀର୍ବାଦ ଦିଅନ୍ତି। ମନୋରଞ୍ଜନ ନନାଙ୍କ କହିବା କଥା, ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା।
କେବଳ ଅସହାୟ, ଅକ୍ଷମ, ଯେଉଁମାନେ ନିହାତି ଦରିଦ୍ର ଆଉ ଯେଉଁମାନଙ୍କର ହାତ ଗୋଡ଼ ଏତେ ଆକ୍ଟିଭ୍ ନାହିଁ ଆଉ ଯେଉଁମାନେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛନ୍ତି, ସେମାନଙ୍କ ପାଖରେ ଖାଦ୍ୟ ଗୋଟେ ଟାଇମ୍ ପହଞ୍ଚେ। ଘରର ସମ୍ପୂର୍ଣ୍ଣ ପରିବାର ମୋତେ ସାହାଯ୍ୟ କରନ୍ତି ଆଉ ଇଏ ବହୁତ ବଡ଼ ମହତ୍ଵ ଉଦ୍ଦେଶ୍ୟରେ କରାଯାଉଛି। ଏସବୁ ଜଗନ୍ନାଥଙ୍କର ଦୟା ଆଉ ମୋର କିଛି ବ୍ୟକ୍ତିତ୍ୱ ନାହିଁ ଏଠି, ତାଙ୍କର ଦୟାରେ ଏସବୁ ଜିନିଷ ଚାଲିଛି।
ଆମର 10 ବର୍ଷ ହେଇଗଲାଣି ଦିଆ ଚାଲିଛି।
କଣ ଦିଆଯାଏ ଖାଇବା?
ଆମର ଭାତ, ଡାଲମା।
ଆଚ୍ଛା, କାହିଁକି ଏମିତି ଦିଅନ୍ତି?
ଦିଅନ୍ତି ଗୋଟେ ମହତ ଉଦ୍ଦେଶ୍ୟରେ ଅକ୍ଷମମାନଙ୍କୁ ଆଉ।
ଆଚ୍ଛା, କଣ କେବେ କଷ୍ଟ ଲାଗେନି ସବୁବେଳେ ଆପଣ?
କଷ୍ଟ ଲାଗେନି, ସବୁଦିନ ଦିଆ ଚାଲିଛି, ଖୁସି ଲାଗୁଛି ଆଉ।
ଆଚ୍ଛା, କେମିତି କଣ ସକାଳୁ ମଉସା ଆଣିକି ଦିଅନ୍ତି ନା କଣ କେମିତି?
ହଁ, ସକାଳୁ ପରିବା ଆଣିକି ଦିଅନ୍ତି। ପରିବା କାଟିକି ତରକାରୀ ରାନ୍ଧେ, ଭାତ ଚୁଲିରେ ରୋଷେଇ କରେ।
ଆଚ୍ଛା, ତାପରେ?
ତାପରେ ଟିଫିନରେ ସଜେଇକି ଦେଇଦେଲେ ନା ନେଇକି ପଳେଇ ଯାଆନ୍ତି ଆଉ।
ଉଭୟ ପତିପତ୍ନୀଙ୍କ ଏ ଦରଦପଣକୁ ସମସ୍ତେ ପ୍ରଶଂସା କରୁଛନ୍ତି। ନିଜ ପେଟ ତ ଆମେ ସମସ୍ତେ ବୁଝୁଛେ, ହେଲେ ଅନ୍ୟର ପେଟ କଥା ବୁଝୁଥିବା ଲୋକଙ୍କ ସଂଖ୍ୟା କେତେ? ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।